ତ ଯେତେବେଳେ ଆମ ମୋବାଇଲର ଚାର୍ଜର କିଛି ଖରାପ ହେଇଯାଇଥାଏ, ତ ଆମେ କ'ଣ କରୁ? ସିଧା ଦୋକାନକୁ ଦୌଡ଼ି ଯାଉ, ମୋବାଇଲ ଦୋକାନକୁ, ଗୋଟେ ଚାର୍ଜର ଦେ କହିକି ସିଏ ଫିଙ୍ଗିଦିଏ। କିନ୍ତୁ ଆପଣ ଲକ୍ଷ୍ୟ କରିଛନ୍ତି ଯେ ଚାର୍ଜର ଉପରେ ଆପଣଙ୍କର ଯେଉଁ ଅରିଜିନାଲ୍ ଚାର୍ଜର ଥାଏ, ସେଥିରେ ଓମ୍, ଏମ୍ପିୟର, ଭି, ଡଷ୍ଟବିନ୍ ଚିହ୍ନ, ବହୁତ ପ୍ରକାର ଚିହ୍ନ ଥାଏ। ଆଉ ସେ ଚିହ୍ନ ସବୁ ଆମ ମୋବାଇଲକୁ କେତେ ଭେରି କରେ ଚାର୍ଜର ପ୍ରତି, କାରଣ ଚାର୍ଜର ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମ ମୋବାଇଲ ଖରାପ ହେଇଥାଏ। ଆଉ ମୋବାଇଲ ଯେଉଁ ବ୍ଲାଷ୍ଟ ହୁଏ, ପ୍ରାୟତଃ ଚାର୍ଜର ପାଇଁ ହିଁ ହେଇଥାଏ। ତ ଆମେ କ'ଣ କରୁ? ବ୍ଲାକ୍ ଚାର୍ଜର ନେଇ ଆସୁ। ସେ ଚାର୍ଜରରେ କିଛି ଅ ଆ କିଛି ବି ଲେଖା ନଥାଏ, ଆମେ ତାକୁ ପୁରେଇ ଦେଉ ତ ଆମ ମୋବାଇଲରେ। ତ ଫାର୍ଷ୍ଟ କଥା ହେଉଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଚାର୍ଜରରେ ଯେଉଁ ସବୁ ସିମ୍ବଲ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ସିମ୍ବଲ୍, ତାହେଲେ ଭିଡ଼ିଓ ଆପଣ ନିହାତି ଦେଖନ୍ତୁ, କାରଣ ଆପଣଙ୍କ ମୋବାଇଲ ପ୍ରତି ସାବଧାନ ହେବା ନିହାତି ଦରକାର। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଚାଲା। ତ ଚାର୍ଜର ଯେତିକି ସବୁ ସିମ୍ବଲ୍ ଅଛି, ଯାହା ଜାଣିବା ଆପଣ ନିହାତି ଦରକାର। ଯଦି ଆପଣ କିଏ ପଚାରିବି ଦିଏ ଚାର୍ଜର ସିମ୍ବଲ୍ ଅଛି ଆଉ କ'ଣ, ତ ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ସବୁକିଛି ଡାଟା କ୍ଲିୟର ହେଇଯିବେ। ତ ଫାର୍ଷ୍ଟ କଥା ହେଉଛି, ଆପଣ ଚାର୍ଜର ଉପରେ ଦେଖିଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଡବଲ୍ ସ୍କୋୟାର ଚିହ୍ନ ଥାଏ, ହୋମ୍ ଚିହ୍ନ ଥାଏ, ଭି ଲେଖା ହେଇଥାଏ, ISI hallmark ଥାଏ, ଡଷ୍ଟବିନ୍ ଉପରେ ଗୋଟେ କ୍ରସ୍ ଥାଏ। ତ ଏମିତି କିଛି ବହୁତ କିଛି ଚିହ୍ନ ଥାଏ। ତ ଫାର୍ଷ୍ଟ କଥା ହେଉଛି, ଆପଣଙ୍କ ସାମ୍ନାରେ ଗୋଟେ ଚିହ୍ନ ଥିବ ଡବଲ୍ ସ୍କୋୟାର, ମାନେ ହେଉଛି ଡବଲ୍ ୱେୟାର ଇନ୍ସୁଲେଟେଡ୍ ହେଇଥାଏ। ମାନେ ଆପଣଙ୍କର ଯେଉଁ ୱେୟାର ଆସିଛି, ମାନେ ଆଡାପ୍ଟରରୁ ଆପଣଙ୍କ ଡାଟା କେବୁଲ୍ ଥ୍ରୋରେ ଯେତିକି ବି ୱେୟାର ଅଛି ଆଡାପ୍ଟର ଭିତରେ, ସେଇଟା ଡବଲ୍ ଇନ୍ସୁଲେଟେଡ୍ ହେଇଥାଏ, ମାନେ ଦୁଇ ପରସ୍ତ ଲାଗିଥାଏ ସେଥିରେ, ପୁରାପୁରି ଫୁଲ୍ ସିକ୍ୟୁରିଟି ଟାଇଟ୍ ଥାଏ, ଯେଉଁଟାକି ଆପଣଙ୍କ ଚାର୍ଜରର କଣ୍ଡକ୍ଟର କିମ୍ବା ବିଭିନ୍ନ ଇନଷ୍ଟ୍ରୁମେଣ୍ଟକୁ ବହୁତ ସୁରକ୍ଷା ଦେଇଥାଏ, କାରଣ ତାର ଷ୍ଟ୍ରଙ୍ଗ ହେଲେ ବହୁତ କିଛି ଜିନିଷ ଷ୍ଟ୍ରଙ୍ଗ ହେଇଥାଏ। ତ ସେକେଣ୍ଡ ଚିହ୍ନ ହେଉଛି, ଆପଣଙ୍କ ସାମ୍ନାରେ ଥିବ ଦେଖିବେ ହୋମ୍, ଗୋଟେ ହୋମ୍ ଭଳିଆ ଚିହ୍ନ ଥିବ। ତ ତାର ମାନେ ହେଉଛି ଆପଣଙ୍କ ଚାର୍ଜର କେବଳ ଆପଣ ହୋମ୍ ମାନେ ଇନଡୋରରେ ୟୁଜ୍ କରିପାରିବେ। ମାନେ ଆପଣଙ୍କ ଘର ଯେତିକି ଇଲେକ୍ଟ୍ରିସିଟି ଅଛି, 220 ଭୋଲ୍ଟ, 240 ଭୋଲ୍ଟ ପର୍ଯ୍ୟନ୍ତ, ସେତିକି ଭୋଲ୍ଟ ଭିତରେ ଚାଲିବ। ଆପଣ ଯଦି ଆଉଟଡୋର ଯାଇକି ଡାଇରେକ୍ଟ 11 କେଭି ତାରରେ ପକାଇଦେଲେ, ତାହେଲେ ମରିବେ। ତ ସେମିତି କିଛି ହୋମ୍ ଚିହ୍ନ ଦେଇଥାଏ, ମାନେ ଇନଡୋର ୟୁଜ୍, କେବଳ ଇନଡୋର ୟୁଜ୍ କରିପାରିବେ, ଘର ଭିତରେ ଲାଇନ୍ରେ ଆପଣ ଚାର୍ଜରକୁ ବ୍ୟବହାର କରିପାରିବେ। ତ ଆଉ ଗୋଟେ ଚିହ୍ନ ଥାଏ ଭି ଉପରେ ଗୋଲ, ମାନେ 5। ରୋମାନ ଶବ୍ଦରେ ଭି ମାନେ 5। ଯେମିତି ଆଇ ମାନେ ଗୋଟେ ଆଇ ମାନେ ଏକ, ମାନେ ଦୁଇଟା ଆଇ, ତିନିଟା I, I B B, ଏମିତି କିଛି ଥାଏ। ବର୍ଣ୍ଣବୋଧ ପଢ଼ିଲା ଭଳିଆ ହେଉଛି। ତ ସେମିତି କିଛି ସବୁ କିଛି ଥାଏ। ତ ତାର ହେଉଛି 5, ମାନେ ଏଫିସିଏନ୍ସି ଲେଭେଲକୁ ଦେଖାଇଥାଏ, ଯେଉଁଟାକି ଆପଣଙ୍କର ଟ୍ରୁ ବେସିସ୍ରେ କାମ କରେ, ଯେଉଁଟାକି ଆପଣଙ୍କର ଚାର୍ଜର କେତେ ଏଫିସିଏନ୍ସି, ମାନେ କେତେ, ମାନେ କ'ଣ କୁହନ୍ତି, ବ୍ୟବହାର ଯୋଗ୍ୟ ତାର ଲେଭେଲ୍। ହଁ, ଅଲଗା ଦେଶରେ, ଗୋଟେ ଗୋଟେ ଦେଶରେ ଏମିତି ୟୁରୋପ ଫିୟୁରୋପରେ ଆଇ ଥାଏ, ପି ଥାଏ, ତ ସେମାନଙ୍କ ଭାଷା ଅନୁସାରେ ଥାଏ। ତ ଆପଣଙ୍କର ଚାର୍ଜର କେତେ ଦକ୍ଷତାପୂର୍ଣ୍ଣ ଆପଣଙ୍କ ମୋବାଇଲକୁ ଚାର୍ଜ କରିବାରେ, ତ ସେଇଥିପାଇଁ ଭି ଚିହ୍ନ ଥାଏ। ତ ଥାର୍ଡ଼ ହେଉଛି ଡଷ୍ଟବିନ୍। ଡଷ୍ଟବିନ୍ ଉପରେ ଗୋଟେ ଗାର ଥାଏ, ମାନେ ଆପଣଙ୍କୁ କୁହାଯାଏ ଯେ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ଡଷ୍ଟବିନ୍ରେ ଫିଙ୍ଗନ୍ତୁ ନାହିଁ। ତ ଏହାର ମାନେ ହେଉଛି ଏଇଟା, କାରଣ ଇଲେକ୍ଟ୍ରୋନିକ୍ ଜିନିଷକୁ ଆପଣ ରିସାଇକେଲ୍ କରିପାରିବେ। ତେଣୁ ଆପଣ ରିସାଇକେଲ୍ ବିନ୍ରେ ପକାନ୍ତୁ କିମ୍ବା କାହାକୁ ଦିଅନ୍ତୁ ଯିଏ ରିସାଇକେଲ୍ କରୁଛି। ଚାର୍ଜର ରିସାଇକେଲ୍ ହେଇପାରିବ, ପ୍ଲାଷ୍ଟିକ୍ ରିସାଇକେଲ୍ ହେଇପାରିବ, କିନ୍ତୁ ଆମେ ତାକୁ ଫିଙ୍ଗି ଦେଉ। ତ ମେନ୍ କଥା ହେଉଛି, ଇଲେକ୍ଟ୍ରୋନିକ୍ ଜିନିଷକୁ ଆପଣ ରିସାଇକେଲ୍ ବିନ୍କୁ ଫିଙ୍ଗି ପାରିବେ, କିନ୍ତୁ ଡଷ୍ଟବିନ୍କୁ ନୁହଁ। ତ ଆଉ ଗୋଟେ କଥା ହେଉଛି ISI, ଯେଉଁଟାକି ସେଫ୍, 100% ଅରିଜିନାଲ୍, ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମାନେ ପୁରା ଫୁଲି ଟେଷ୍ଟେଡ଼। ତ ISI ଚିହ୍ନ କୁହନ୍ତିନି, ଯେଉଁ ଜିନିଷ ଆପଣ କିଣୁଛନ୍ତି ISI hallmark ଦେଖିକି କିଣନ୍ତୁ, ସେଇଟାକି ଗଭର୍ଣ୍ଣମେଣ୍ଟ ପୁରା ଭେରିଫାଇ କରିଥାଏ ଯେ ହଁ, ଏ ଜିନିଷ ଆମେ କିଣିଲେ କୌଣସି ଗ୍ରାହକ କ୍ଷତିରେ ପଡ଼ିବେନି। ତ ସେଇଥିପାଇଁ ISI ଚିହ୍ନ ଥାଏ। ତ ଯଦି ଭିଡ଼ିଓ ବାଲା, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ, କାରଣ ଆମର ଚାର୍ଜର ୟୁଜ୍ କରୁ। ତ ଏଇସବୁ ସିମ୍ବଲ୍ ଦେଖି ଆପଣ ଅରିଜିନାଲ୍ ଚାର୍ଜର ଭାବିକି ଆଣନ୍ତୁ। ହଁ, ଗୋଟେ ଗୋଟେ ଡୁପ୍ଲିକେଟ୍ ଚାର୍ଜର ଅଛି, ଏଇସବୁ ସିମ୍ବଲ୍ ଲାଗିଥାଏ, କିନ୍ତୁ ଆପଣ ବ୍ରାଣ୍ଡ ଉପରେ ହିଁ ଭରସା କରନ୍ତୁ। ଯେମିତି ସାମସଙ୍ଗ, ନୋକିଆ ଯେତେ ପୁରୁଣା ହଉ, କିନ୍ତୁ ବ୍ରାଣ୍ଡ ଉପରେ ଟ୍ରଷ୍ଟେଡ଼। ଗୁଗୁଲ ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ, ଆଖି ବୁଜିକି ସମସ୍ତେ ଭରସା କରନ୍ତି। ସେଥିପାଇଁ ବ୍ରାଣ୍ଡ ଉପରେ ଭରସା କରିବା ଦରକାର। ତ ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଏ ଭିଡ଼ିଓକୁ ଆପଣ ପାରନ୍ତୁ ଯଦି ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁ ବି ଗ୍ରୁପ୍ ଅଛି, ସେଣ୍ଡ କରିଦିଅନ୍ତୁ, କାରଣ ଚାର୍ଜର ସମସ୍ତଙ୍କ ପାଖରେ ଥିବ। ତ ରହୁଛି, ଦେଖା ଏମିତି next tips and tricks video ବିଲକୁଲ। ସେଥିପାଇଁ ଆପଣ ଦିନ ଶୁଭ ରହୁ। ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।